ଓମ୍ ଶାନ୍ତି। ସୁପ୍ରଭାତ। ଅଜନ୍ମା, ଅଭୋକ୍ତା, ଅଶରୀରୀ ସ୍ୱୟମ୍ଭୂ ପରମେଶ୍ୱର ପିତା ପରମାତ୍ମାଙ୍କର ସଚ୍ଚା ସଚ୍ଚା ଆତ୍ମଜ୍ଞାନୀ ସନ୍ତାନମାନଙ୍କୁ ବିଶ୍ୱ ପରିବର୍ତ୍ତନର ଶ୍ରେଷ୍ଠ କାର୍ଯ୍ୟ ନିମନ୍ତେ ନିମିତ୍ତ ହେବାର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା, ସୁସ୍ୱାଗତମ। ଶାସ୍ତ୍ରରେ ଉଲ୍ଲେଖ ଅଛି ବିନ୍ଦୁ ସରୋବରର। କିମ୍ବଦନ୍ତୀ କହେ, ସମସ୍ତ ଦେବୀ ଦେବତା ବିନ୍ଦୁ ବିନ୍ଦୁ ଜଳଦାନ କରି ସରୋବରକୁ ସୃଷ୍ଟି କରିଥିଲେ। ଯେଉଁ ସରୋବରର ମହିମା ଯେ ସେଥିରେ ଯିଏ ସ୍ନାନ କରିବେ ପବିତ୍ର ପରି ହୋଇଯିବେ। ବିନ୍ଦୁର ମାହାତ୍ମ୍ୟ ଅପରମପାର। ବିନ୍ଦୁ ସମାପ୍ତିର ଚିହ୍ନ। କୌଣସି କଥା ହେଉ, ତାହାକୁ ସମାପ୍ତି କରିବା ପାଇଁ କୁହାଯାଏ କି ବିନ୍ଦୁ ଲଗାଇ ଦିଅ। ବିନ୍ଦୁ ବିନ୍ଦୁର ସମଷ୍ଟିରେ ରେଖା ସୃଷ୍ଟି ହେଇଥାଏ। ଦୀପାବଳିରେ ବ୍ୟବସାୟୀମାନେ ମଧ୍ୟ ପୁରୁଣା ଖାତାର ହିସାବରେ ବିନ୍ଦୁ ଲଗାଇ ସମାପ୍ତି କରିଥାନ୍ତି। ସେହିପରି ମୁଖ୍ୟ କଥା ହେଉଛି, ଭଗବାନ ହେଉଛନ୍ତି ବିନ୍ଦୁ ସ୍ୱରୂପ। ସାରା ବିଶ୍ୱର ଆତ୍ମାମାନେ ମଧ୍ୟ ବିନ୍ଦୁ ସ୍ୱରୂପ ଅଟନ୍ତି। ବର୍ତ୍ତମାନ ଭଗବାନ ମଧ୍ୟ କହୁଛନ୍ତି, ସାରା ଖେଳର ଆଧାର ହେଉଛି ବିନ୍ଦୁ ଏବଂ ଲାଇଟ୍ ବା ପ୍ରକାଶ ସ୍ୱରୂପର। ସମସ୍ତ ସନ୍ତାନମାନଙ୍କ ମସ୍ତକରେ ତିନି ବିନ୍ଦୁର ତିଳକକୁ ଆଜି ଦେଖୁଛନ୍ତି ବାବା, ଅର୍ଥାତ୍ ସ୍ୱୟଂ ପରମାତ୍ମା ଭଗବାନ, ଏବଂ ହର୍ଷିତ ମଧ୍ୟ ହେଉଛନ୍ତି। ଏହି ତିଳକ ହିଁ ସାରା ଜ୍ଞାନର ସାର ଅଟେ, କାରଣ ଏଥିରେ ଜ୍ଞାନସାଗର ପରମାତ୍ମାଙ୍କର ସାରା ଜ୍ଞାନ ସମାହିତ। ତେବେ ସାରା ଜ୍ଞାନର ସାରାଂଶ ତିନିଟି କଥାରେ ହିଁ ରହିଛି: ପରମାତ୍ମା, ଆତ୍ମା ଏବଂ ଡ୍ରାମା ଅର୍ଥାତ୍ ରଚନା। ସାରା ପ୍ରକୃତିର ଖେଳ ମଧ୍ୟ ଦୁଇଟି କଥା ଉପରେ ଆଧାରିତ। ଗୋଟିଏ ହେଉଛି ବିନ୍ଦୁ, ଅନ୍ୟଟି ଲାଇଟ୍ ଅର୍ଥାତ୍ ଜ୍ୟୋତି। ଦୁନିଆରେ ଯାହା ସବୁ କାର୍ଯ୍ୟ ହେଉଛି, ତାହାର ଆଧାର ମଧ୍ୟ ଲାଇଟ୍। ସୁଖ ସୁବିଧାର ଆଧାର ମଧ୍ୟ ଏଇ ଲାଇଟ୍। ସେଥିପାଇଁ ଆଲୋକର ଉତ୍ସ ସୂର୍ଯ୍ୟଙ୍କୁ ମଧ୍ୟ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ସ୍ୱୟଂ ନିରାକାର ଜ୍ୟୋତି ସ୍ୱରୂପ ଭଗବାନ ମଧ୍ୟ ଆଲୋକ ଅର୍ଥାତ୍ ଶକ୍ତିର ଉତ୍ସ। ପ୍ରକୃତିର ଲାଇଟ୍ ଅବିନାଶୀ ନୁହେଁ, ପରନ୍ତୁ ସର୍ବଶକ୍ତିମାନ ଈଶ୍ୱର ହେଉଛନ୍ତି ଅବିନାଶୀ ଆଲୋକର ଭଣ୍ଡାର। ଆଜି ସାରା ଦୁନିଆରେ ଲୋକମାନେ ପରମାତ୍ମା ଶିବବାବାଙ୍କର ସ୍ମାରକୀ ରୂପରେ ଶିବଲିଙ୍ଗ ବା ମୂର୍ତ୍ତି ନିକଟରେ ଜୟନ୍ତୀ ବା ଶିବରାତ୍ରି ପାଳନ କରୁଛନ୍ତି। ପରନ୍ତୁ ତୁମେ ସଙ୍ଗମ ଯୁଗୀ ବ୍ରହ୍ମାବତ୍ସ ସଚ୍ଚା ସଚ୍ଚା ବ୍ରାହ୍ମଣ ଆତ୍ମାମାନେ ପ୍ରତ୍ୟକ୍ଷରେ ତ୍ରିମୂର୍ତ୍ତି ଶିବବାବାଙ୍କ ସହିତ ସାକାର ରୂପରେ ଜୟନ୍ତୀ ପାଳନ କରୁଛ। ଏହା ତୁମେମାନେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ। ତେଣୁ ତୁମେ ଆତ୍ମାମାନେ ପ୍ରକୃତରେ ପଦ୍ମାପଦମ ଭାଗ୍ୟବାନ ଅଟ। ତ୍ରିମୂର୍ତ୍ତି ଜ୍ୟୋତିବିନ୍ଦୁ ନିରାକାର ଶିବ ଜୟନ୍ତୀର ବାସ୍ତବ ରହସ୍ୟକୁ ତୁମେମାନେ ମୋ ଦ୍ୱାରା ଜାଣି ଅନ୍ୟମାନଙ୍କୁ ମଧ୍ୟ ବୁଝଉଛ। ସାରା ବିଶ୍ୱର ସର୍ବ ଆତ୍ମାଙ୍କ ପ୍ରତି ଦୟାଶୀଳ ଏବଂ ବିଶ୍ୱ କଲ୍ୟାଣକାରୀ ସ୍ୱରୂପର ଶୁଭ ଭାବନା, ଶୁଭକାମନା ଦ୍ୱାରା ବିଶ୍ୱ ସମ୍ମୁଖରେ ସ୍ୱୟଂ ଈଶ୍ୱର ପିତାଙ୍କୁ, ଭଗବାନଙ୍କୁ ପ୍ରତ୍ୟକ୍ଷ କରିବାର ସେବା ଉମଙ୍ଗ ଆଉ ଉତ୍ସାହର ସହିତ କରୁଛ। ଏହା ହିଁ ବାସ୍ତବିକ ଆତ୍ମିକ ସେବା। କାରଣ ଏହାଦ୍ୱାରା ସର୍ବ ଆତ୍ମା ପରମାତ୍ମା ପିତାଙ୍କର ପ୍ରକୃତ ପରିଚୟ ପାଇ ଈଶ୍ୱର ପିତାଙ୍କ ସମ୍ପତ୍ତି ଅର୍ଥାତ୍ ମୁକ୍ତି ଏବଂ ଜୀବନ ମୁକ୍ତିର ଅଧିକାରକୁ ପ୍ରାପ୍ତ କରିପାରୁଛନ୍ତି। ଆଜିର ଦୁନିଆରେ କିଏ କେତେ ବି ବଡ଼ ପଦପଦବୀର ଅଧିକାରୀ ହେଇଥାନ୍ତୁ, ପ୍ରତିପତ୍ତିଶାଳୀ ହେଇଥାନ୍ତୁ, ଧନଶାଳୀ ହେଇଥାନ୍ତୁ, ପରନ୍ତୁ ସମସ୍ତେ ଆତ୍ମା ଏବଂ ପରମାତ୍ମା ସ୍ମୃତିକୁ ହରେଇ ବସିଛନ୍ତି। ତେଣୁ ତୁମମାନଙ୍କର କର୍ତ୍ତବ୍ୟ ହେଉଛି ସମସ୍ତଙ୍କର ଏହି ସ୍ମୃତିକୁ ଫେରେଇ ଆଣିବା। ଯେପରି ଗାୟନ ଅଛି ଯେ ହନୁମାନଙ୍କୁ ଅଭିଶାପ ଦ୍ୱାରା ସେ ତାଙ୍କର ନିଜର ଶକ୍ତିକୁ ଭୁଲି ଯାଇଥିଲେ ଏବଂ ତାଙ୍କର ଶକ୍ତିକୁ ପୁନଃ ସ୍ମୃତି ଫେରେଇ ଆଣିବାର କାର୍ଯ୍ୟ କରିଥିଲେ ଜାମ୍ବବାନ। ସେହିଭଳି ତୁମମାନଙ୍କ ଶୁଭ ଭାବନାର ଫଳସ୍ୱରୂପ ବିଶ୍ୱର ଆତ୍ମାମାନଙ୍କୁ ମଧ୍ୟ ଅନୁଭବ କରିବାର ବଳ ବା ଶକ୍ତି ମିଳିଯାଉଛି। ଭଗବାନ କହୁଛନ୍ତି, ତୁମ ଆତ୍ମାମାନଙ୍କର ଗୋଟିଏ ଗୋଟିଏ ଶୁଭ ସଂକଳ୍ପ ଶକ୍ତିଶାଳୀ ବାତାବରଣ ରୂପକ ସୃଷ୍ଟି ରଚନା କରିବାର କ୍ଷମତା ରଖିଛି। କୁହାଯାଏ ନା, ସଂକଳ୍ପରୁ ସୃଷ୍ଟି ରଚନା ହେଉଛି ବୋଲି। ତୁମେମାନେ ଏତେ ଶକ୍ତିଶାଳୀ ଶ୍ରେଷ୍ଠ ଆତ୍ମା, ତେଣୁ ଏହି ସ୍ମୃତିକୁ ଫେରି ପାଇବାର ଜ୍ଞାନ ବର୍ତ୍ତମାନ ମୁଁ ତୁମମାନଙ୍କୁ ପ୍ରଦାନ କରୁଛି, ଯେହେତୁ ଏହା ତୁମେମାନେ ବିସ୍ମୃତି କରିଦେଇଛ, ଅର୍ଥାତ୍ ଭୁଲି ଯାଇଛ। ତୁମେମାନେ ହେଉଛ ଅତି ଶ୍ରେଷ୍ଠ ଭାଗ୍ୟବାନ, ସର୍ବଦା ନିଜେ ଜ୍ୟୋତିର୍ବିନ୍ଦୁ ହୋଇ ଜ୍ୟୋତିର୍ବିନ୍ଦୁ ପିତା ପରମାତ୍ମାଙ୍କୁ ପ୍ରତ୍ୟକ୍ଷ କରାଇଲା ବାଲା ମହାନ ଶକ୍ତିଶାଳୀ ଆତ୍ମା। ଏହି ସ୍ମୃତିକୁ ସର୍ବଦା ସ୍ମରଣ ରଖି ନିଜର କଲ୍ୟାଣ କରିବା ସହିତ ସାରା ବିଶ୍ୱର ମଧ୍ୟ କଲ୍ୟାଣ କରି ଚାଲିବାର ଅଛି। ଅକଲ୍ୟାଣର ଦୃଶ୍ୟରେ ମଧ୍ୟ କଲ୍ୟାଣର ଅନୁଭବ କରି ସର୍ବଦା ଅଚଳ ଅଟଳ ସ୍ଥିତିରେ ରହୁଥିବା ନିଶ୍ଚୟ ବୁଦ୍ଧି ହେବାର ଅଛି। ସୃଷ୍ଟି ନାଟକରେ ଯାହା ବି ଘଟୁଛି ତାହା କଲ୍ୟାଣକାରୀ ଅଟେ। ଗୀତାରେ ମଧ୍ୟ ଉଲ୍ଲେଖ ଅଛି, ଯାହା ବିତି ଯାଇଛି ତାହା କଲ୍ୟାଣକାରୀ, ଯାହା ବର୍ତ୍ତମାନ ଘଟୁଛି ତାହା ମଧ୍ୟ କଲ୍ୟାଣକାରୀ, ଯାହା ଭବିଷ୍ୟତରେ ଘଟିବାକୁ ଯାଉଛି ତାହା ମଧ୍ୟ କଲ୍ୟାଣକାରୀ। ତେଣୁ ଏହି ସ୍ମୃତି ସଦା ଉଜ୍ଜୀବିତ ରହିବା ହିଁ ନିଶ୍ଚୟ ବୁଦ୍ଧି ସମ୍ପନ୍ନ ହେବା। ଏହି ସ୍ଥିତିର ପରୀକ୍ଷା ହୋଇଥାଏ ସେତେବେଳେ ଯେତେବେଳେ ପରିସ୍ଥିତି ବା ବିଘ୍ନ ଆସିଥାଏ। ନିଶ୍ଚୟ ବୁଦ୍ଧି ଆତ୍ମା କେବେ ବି କୌଣସି ବି ପରିସ୍ଥିତିରେ ହଲଚଲ ହେଇନଥାନ୍ତି, ସର୍ବଦା ଏକରସ ସ୍ଥିତି ଅର୍ଥାତ୍ ଅଚଳ ସ୍ଥିତିରେ ରହିଥାନ୍ତି। ଯଦି ପରମାତ୍ମା ସ୍ନେହର ପାତ୍ର ହୋଇଯିବ, ତେବେ ସହଜରେ ପାଞ୍ଚବିକାର ରୂପୀ ମାୟାଠାରୁ ନିଜକୁ ଦୂରେଇ ରଖିପାରିବ। ଆଚ୍ଛା, ଆଜି ପାଇଁ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ନିଜର ତଥା ସାରା ବିଶ୍ୱର କଲ୍ୟାଣ ନିମନ୍ତେ। ସେଇ କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ କରିବା ଏବଂ ନିଜ ଜୀବନରେ ଧାରଣ କରିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।